କଳାହାଣ୍ଡି ରେ ପୁଣି 7 ପଜିଟିଭ ଚିହ୍ନଟ। ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 65ରେ ପହଞ୍ଚିଲା। କଳାହାଣ୍ଡି ଜିଲ୍ଲାରେ ଆଜି ପୁଣି 7 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 3 ପୁରୁଷ ଏବଂ 4 ମହିଳା ଅଛନ୍ତି। ଏ 7 ଜଣ ଯାକ ତେଲେଙ୍ଗାନାରୁ ଫେରି ଲାଞ୍ଜିଗଡ଼ ବ୍ଲକର ପେଙ୍ଗସୁରଠାରେ ସଙ୍ଗରୋଧ କେନ୍ଦ୍ରରେ ଥିଲେ। ପଜିଟିଭ ଚିହ୍ନଟ ହେବା ପରେ ସମସ୍ତଙ୍କୁ କଳାହାଣ୍ଡି କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏଥିସହ ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 65କୁ ପହଞ୍ଚିଛି। ଆଜି କଳାହାଣ୍ଡିରେ 7 ନୂଆ ପଜିଟିଭ ହୋଇଥିବା ବେଳେ ଚିକିତ୍ସା ପରେ କୋଭିଡ ହସ୍ପିଟାଲରୁ 3 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଆଜିର ସୁସ୍ଥ 3 ଜଣଙ୍କ ସହିତ ଜିଲ୍ଲାରେ ମୋଟ 29 ଜଣ ସୁସ୍ଥ ହୋଇସାରିଲେଣି। ବର୍ତ୍ତମାନ କୋଭିଡ ହସ୍ପିଟାଲରେ 36 ପଜିଟିଭ ଚିକିତ୍ସିତ ହେଉଛନ୍ତି। Bureau report, Odisha Times.